ଦେଖୁ ଦେଖୁ 10 ବର୍ଷ ବିତି ଯାଇଛି, କିନ୍ତୁ ସେଦିନ ରାତିର ସେ ଘଟଣା ଆଜି ବି ବବଲି ମନରେ କେଉଁଠି ନା କେଉଁଠି ଆଘାତ ଦେଇ ରଖିଛି। ବବଲି ଆଜି ଜଣେ ଗୃହିଣୀ। ପରିବାର ସହିତ ନିଜ ଝିଅ ବୁଲବୁଲକୁ ନେଇ ତା ପାଖକୁ ଦାୟିତ୍ୱ ଚାଲି ଆସିଛି। କିନ୍ତୁ ସେ ସବୁ ଭିତରେ ଆଜି ବାରମ୍ବାର ଗୋଟିଏ ପ୍ରଶ୍ନ ଚାଲି ଆସୁଛି, ବବଲି କ'ଣ ବଣ୍ଟିକୁ ଭୁଲି ଅନ୍ୟ କାହାକୁ ନିଜ ଜୀବନସାଥୀ ଭାବରେ ବାଛିନେଲା? ସେଦିନର ସେ ଆକ୍ସିଡେଣ୍ଟ ପରେ ବବଲି କ'ଣ ବଣ୍ଟିକୁ ନିଜ ମନ ଭିତରୁ ବାହାର କରିଦେଲା? ଆଜି ବବଲି ହାତରେ କାହା ନାଁର ଶଙ୍ଖା ଆଉ ମଥାରେ କାହା ନାଁର ସିନ୍ଦୁର? ସେଦିନ ବଣ୍ଟି ହସ୍ପିଟାଲରେ ନିଜ ଜୀବନ ସହିତ ଲଢ଼େଇ କରୁଥିବା ବେଳେ ବବଲି କାହା ହାତ ଧରି ବାହା ହୋଇଗଲା? ସତରେ କ'ଣ ସେ ଦୁହେଁ ଅଲଗା ହୋଇଗଲେ? ଏମିତି ଅନେକ ପ୍ରଶ୍ନ ଆଜି ମନ ଭିତରୁ ବାହାରି ଆସୁଛି। ତାହେଲେ ଡେରି କାହିଁ କରିବା? ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ।
ଆରେ ମୋ କଥା ଟିକେ ଚୁପ୍ କି ସମସ୍ତେ ଶୁଣନ୍ତୁ, କାହାକୁ କହିବେନି। ମୁଁ ଆପଣଙ୍କୁ 10 ବର୍ଷ ପଛକୁ ଯିବାକୁ କହୁଛି। ସେ କଥା ମୁଁ କେମିତି ଜାଣିଲି ଆପଣମାନେ କ'ଣ ଜାଣିଛନ୍ତି? ମୁଁ ଏକଥା ମନକୁ କହୁନି, ଏସବୁ ସେ ଡାଏରୀରେ ଲେଖା ହେଇଛି। ଚାଲନ୍ତୁ ପଢ଼ିବା, କିନ୍ତୁ ଗୋଟେ କଣ୍ଡିସନ୍, ମୋ ଡାଏରୀ ପଢ଼ିବା କଥା ଆପଣ କାହାକୁ କହିବେନି, କାହିଁକି ନା ଏଟା ମୋ ମାମାର ଡାଏରୀ, ଆଉ ସେ ଡାଏରୀ କାହାକୁ ବି ଦିଏନି। ଏ ଡାଏରୀ କଥା ଖାଲି ମୋ ମାମା ଜାଣିଛି, ମୋ ବାବା ବି ଏକଥା ଜାଣିନାହାନ୍ତି। ସେଥିପାଇଁ ମୋ ମାମା ଏ ଡାଏରୀକୁ ଲୁଚେଇକି ରଖିଥାଏ। ହଁ, ମୋ ମାମୁଁ କିନ୍ତୁ ଏ ବିଷୟରେ ସବୁ ଜାଣିଛି। ସେ କେମିତି ଜାଣିବନି? ମୋ ମାମା ଆଉ ମୋ ମାମୁଁର ପା ଗୋଟେ କଥା। ସେଥିପାଇଁ ମୋ ମାମୁଁ ମୋ ମାମାର ସବୁ କଥା ଜାଣିଛି, କିନ୍ତୁ ମୋ ବାବା ଏ ଡାଏରୀ କଥା ଜାଣିନାହାନ୍ତି। ଆସ ଏବେ ପଢ଼ିବା। ଆରେ ଏଥିରେ ତ ବଣ୍ଟିର ଆକ୍ସିଡେଣ୍ଟ ହେଲା, ସେ ତ ହସ୍ପିଟାଲରେ ପଡ଼ିଛି। ଆଉ ଏ ବବଲି କ'ଣ ବଣ୍ଟିର କଥା ଜାଣିନି ନା ଜାଣିକି ଅଜଣା ହେଇକି ବସିଛି? ଏ ବବଲିଟା ତ ମୋ ମାମା, ହେଲେ ବଣ୍ଟି କିଏ? ସେ କୁଆଡ଼େ ଗଲେ? ଆମ ଘରେ ତ କାହାର ବଣ୍ଟି ନାହିଁ। ହଉ, ପଢ଼ିଲେ ସବୁ ଜଣାପଡ଼ିବ।
ମୁଁ ବଣ୍ଟି ସହ କେମିତି ଯୋଗାଯୋଗ କରିବି? ମୋ ପାଖରେ ତ ଫୋନ୍ ବି ନାହିଁ। ଆଉ ଆଜି ମୋତେ ପିଉସୀଙ୍କ ଘରକୁ ନେବାକୁ ଆସୁଛନ୍ତି। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ବୁନୁ, ଟିକେ ଶୁଣିବୁ?
ହଁ ଦିଦି, କହ।
ଟିକେ ତୋ ଭାଇଙ୍କ ସହିତ କଥା ହେଇ ବୁଝ। ସେଦିନ ସେ କେତେବେଳେ ଘରେ ପହଞ୍ଚିଲେ? 3 ଦିନ ହେଇଗଲାଣି, ହେଲେ ଏବେ ଯାଏଁ ତାଙ୍କ ଖବର ଟିକେ ନାହିଁ। ମୋ ଫୋନ୍ ବି ମୋ ପାଖରେ ନାହିଁ। ତୁ ଟିକେ କଥା ହେଇଯା।
ଆରେ ତୁ କହିବା ଆଗରୁ ମୁଁ ଭାଇଙ୍କୁ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଅଫ୍ ଅଛି।
ତାଙ୍କ ଫୋନ୍ ଅଫ୍ ଅଛି? ତାଙ୍କର କିଛି ଅସୁବିଧା ହେଇନି ତ?
ତୁ ମନ ଦୁଃଖ କରନା ଦିଦି, ସବୁ ଠିକ୍ ହୋଇଯିବ।
ଆଉ କିଛି ବି ଠିକ୍ ହେବାକୁ ନାହିଁ ବୁନୁ। ତୋ ଭାଇଙ୍କ ସହିତ ମୋର ଆଉ କେବେ ଦେଖା ହେବ କି ନାହିଁ ସେ କଥା ମୁଁ ଜାଣିପାରୁନି।
ହେଲେ କ'ଣ ପାଇଁ ଦିଦି?
ଆଜି ମୋତେ ପିଉସୀଙ୍କ ଘରକୁ ନେଇଗଲା ପରେ ସେମାନେ ମୋ ବାହାଘର କରିଦେବେ। ଆଉ ତୁ ଜାଣିଛୁ, ମୁଁ ତୋ ଭାଇଙ୍କ ବିନା ଆଉ କାହାକୁ ବାହା ହେଇପାରିବିନି। ଆଉ ଯଦି ସେମାନେ ଜୋର ଜବରଦସ୍ତ ମୋ ବାହାଘର କରାଇବାକୁ ଚାହିଁବେ ତାହେଲେ।
ତାହେଲେ କ'ଣ ଦିଦି?
କିଛି ନାହିଁ ବୁନୁ, ତୁ ଟିକେ ତାଙ୍କ ସହ କଥା ହେବାକୁ ଚେଷ୍ଟା କର।
ହଉ ଦିଦି, ଠିକ୍ ଅଛି।
ମୁଁ ସିନା ଆଜି ପିଉସୀଙ୍କ ଘରକୁ ଯାଉଛି, କିନ୍ତୁ ମୋ ମନ ଏବେ ବି ବଣ୍ଟିକୁ ଖୋଜୁଛି। ସେ କୋଉଠି ଥିବେ କେଜାଣି।
ହାଏ ବବଲି, କ'ଣ କରୁଛ?
ବଣ୍ଟି, ତମେ? ଏଇଟା କାହା ନମ୍ବର? ଆଉ ତମେ ବି କୋଉଠି ଅଛ?
ଆରେ କିଛି ନାହିଁ, ଏଇଟା ମୋ ନୂଆ ନମ୍ବର। ସେଦିନ ରାତିରେ ମୋ ଫୋନ୍ କୁଆଡ଼େ ହଜିଗଲା, ଆଉ ତାପରେ ମୋ ଫୋନ୍ ଅଫ୍ ହେଇଗଲା।
ଓହୋ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି ତମର କିଛି ଅସୁବିଧା ହେଇଯାଇଛି।
ସେ କଥା ଛାଡ଼ ବବଲି, ତମେ ଏବେ କୋଉଠି ଅଛ? ଆଉ ସେଦିନ ରାତିରେ ଘରେ କିଛି ଅସୁବିଧା ହେଲାନି ତ?
ହଁ ବଣ୍ଟି, ସେଦିନ ରାତିରେ ସବୁ ଗଡ଼ବଡ଼ ହେଇଗଲା। ମୁଁ ଘରେ ନଥିବା କଥା ସମସ୍ତେ ଜାଣିଦେଲେ, ଆଉ ସେଇଥିପାଇଁ।
ସେଥିପାଇଁ କ'ଣ ବବଲି? କ'ଣ ହେଇଛି କୁହ।
ଆମ ଘରେ ସବୁ କଥା ଜାଣିଦେଲେ, ଆଉ ସେଥିପାଇଁ ମୋତେ ଆଜି ପିଉସୀଙ୍କ ଘରକୁ ନେଇଯାଉଛନ୍ତି।
କିନ୍ତୁ କାହିଁକି?
ମୁଁ ଜାଣିନି ବଣ୍ଟି।
ତମେ କିଛି ବି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ତମେ କେବଳ ମୋର।
ହେଲେ ଘରେ ମୋ ବାହାଘର ପାଇଁ କଥା ହେଉଛନ୍ତି, କ'ଣ କରିବି?
ତମେ କ'ଣ ମୋ ପାଖରୁ ଦୂରେଇ ଯିବ? ସେମିତି କଲେ ମୁଁ ମରିଯିବି ବବଲି।
ଚୁପ୍ ବଣ୍ଟି, ସେମିତି କୁହନି। ଆରେ ଇଏ କ'ଣ? ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ମୋ ବଣ୍ଟି ଏବେ କୋଉଠି ଥିବେ?
ସତରେ କ'ଣ ଆଉ କେବେ ତାଙ୍କ ସହ ଦେଖାହବନି? ବୁଲବୁଲ, ତୁ କୋଉଠି ଅଛୁ?
ଆରେ, ମାମା ଡାକିଲାଣି, ମତେ ଏବେ ଏଇ ଡାଏରୀ ରଖିବାକୁ ପଡ଼ିବ। ଯଦି ମାମା ଦେଖିଦିଏ ନା, ତାହେଲେ ସେ ମୋ ପାଖରୁ ଡାଏରୀ ନେଇଯିବ, ମତେ ଆଉ ପଢ଼ିବାକୁ ଦବନି। ମୁଁ ଏବେ ରଖୁଛି, ପରେ ପଢ଼ିବା।
ଡାଏରୀ ଏମିତି ଏକ ଜିନିଷ ଯେଉଁଥିରେ ଅନେକ କାହାଣୀ ଲୁଚି ରହିଥାଏ। କିଏ ନିଜ ମନର ଅଭୁଲା ମୁହୂର୍ତ୍ତକୁ ସାଇତି ରଖିଥାଏ ତ ପୁଣି କିଏ କିଛି ଅକୁହା କାହାଣୀକୁ ନିଜ କଲମର ମୁନରୁ କାଢ଼ି ଲେଖିଦେଇଥାଏ। ଜୀବନର ପ୍ରତିଟି ମୁହୂର୍ତ୍ତର ହସ, ଖୁସି, ରାଗ, ରୁଷାର ମୂକ ସାକ୍ଷୀ ସାଜିଯାଇଥାଏ ଡାଏରୀ। ଠିକ୍ ସେମିତି ନିଜ ଜୀବନରେ ଘଟିଯାଇଥିବା ପ୍ରତ୍ୟେକଟି କଥାକୁ ଗୋଟି ଗୋଟି କରି ଲେଖି ରଖିଛି ବବଲି। ବଣ୍ଟି ସହିତ ବିତିଥିବା ସେହି ସବୁ ମୁହୂର୍ତ୍ତ ଆଜି ଗୋଟି ଗୋଟି ହେଇ ସେହି ଡାଏରୀରେ ସାଇତା ହୋଇ ରହିଯାଇଛି, ଯେଉଁ ଡାଏରୀକୁ ସମସ୍ତଙ୍କ ନଜରରୁ ଲୁଚେଇ ରଖିଥିଲା ବବଲି। କିନ୍ତୁ ସେ ଡାଏରୀ ଆଜି ବୁଲବୁଲ ହାତରେ ପଡ଼ିଯାଇଛି। ଆଉ ସେ ତା ମାଆଙ୍କ ଜୀବନରେ 10 ବର୍ଷ ତଳେ ଘଟିଯାଇଥିବା ସେ ଘଟଣାକୁ ଜାଣିବା ପାଇଁ ସେ ଡାଏରୀ ଖୋଲିଛି। ସେଦିନ ରାତିର ସେ ଘଟଣା ପରେ ବବଲିର ପରିବାର ଲୋକେ ତାକୁ ନେଇ ତା ପିଉସୀଙ୍କ ଘରକୁ ଛାଡ଼ିବା ପାଇଁ ବାହାରି ଯାଉଛନ୍ତି, ଆଉ ସେଠାରେ ଅନ୍ୟ କାହା ସହିତ ବାହାଘର କରିବା ପାଇଁ ପ୍ଲାନିଂ ମଧ୍ୟ କରିଛନ୍ତି। ଆଉ ସେପଟେ ବଣ୍ଟି ଏବେ ବି ମେଡ଼ିକାଲ ବେଡ଼୍ରେ କୋମା ଅବସ୍ଥାରେ ପଡ଼ି ରହିଛି। ଏ ସମୟରେ କ'ଣ ବବଲିକୁ ତା ପରିବାର ଲୋକେ ଅନ୍ୟ କାହା ସହିତ ବାହା କରାଇଦେବେ, ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ଆମେ ପୁଣି ଆସିବୁ ଠିକ୍ ଏହି ସମୟରେ କିଛି ନୂଆ କଥା ନେଇ।